ସିଆପଡା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ସହ ନଗର ପରିକ୍ରମା। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତ ସିଆପଡା ଗ୍ରାମରେ ବହୁ ପୁରାତନ କାଳରୁ ହୋଇଆସୁଥିବା ରାଧାକୃଷ୍ଣଙ୍କର ଅଷ୍ଟପ୍ରହରୀ ଓ ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଦୀର୍ଘ ଦିନ ଧରି କରୋନା କଟକଣା ପାଇଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଥିବାରୁ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ଚଳିତ ବର୍ଷ ସରକାର ଏଥିପ୍ରତି କୋହଳ କରିଥିବାରୁ ବହୁ ଆଡ଼ମ୍ବରରେ ସିଆପଡା ଗ୍ରାମରେ ନାମଯଜ୍ଞ ସଂକୀର୍ତ୍ତନ କରାଯାଇ ଭକ୍ତମାନେ ଏହି ଅଷ୍ଟପ୍ରହରୀ ଉତ୍ସବ ପାଳନ କରିଛନ୍ତି।
ଚରଣ ରାଉତ, ସିଆପଡ଼ା। ଆମର ଗାଁ ଲୋକଙ୍କର ଗୋଟେ ହରି ଭକ୍ତି ପ୍ରତି ସମସ୍ତଙ୍କର ମନୋଭାବ ରହିଛି ଏବଂ ଗାଁର ଉତ୍ତରୋତ୍ତର ଉନ୍ନତି ହେଉଛି। ଗାଁରେ ଶାନ୍ତ ସରଳ ଉନ୍ନତ ଲୋକ ହେଇଯାଉଛନ୍ତି। ଆମ ଉତ୍ତରାୟଣ ଯେଉଁ ପିଢ଼ି ରହିଛନ୍ତି, ସେ ମଧ୍ୟ ଶାନ୍ତ ସରଳ ଭାବରେ କଥାବାର୍ତ୍ତା ଚାଲିଚଳନ ସବୁ କରୁଛନ୍ତି। ଆଉ ଏଠି ଆମର ତେବେ 800ରୁ 1000 ଲୋକର ସମାଗମ ହେଉଛି।
ଉକ୍ତ ଉତ୍ସବରେ ବାବାଜୀ ଶ୍ରୀ ପରଶୁରାମ ଦାସ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏଥିରେ ମୁଖ୍ୟ ସଂକଳ୍ପରେ ଗ୍ରାମର ଅରୁଣ ସାହୁ ବସି ଗ୍ରାମର ମଙ୍ଗଳ କାମନା କରିଥିଲେ। ଗ୍ରାମର ବରିଷ୍ଠ ବ୍ୟକ୍ତି ବୈକୁଣ୍ଠ ରାଉତ କୁଞ୍ଜଗାନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳରୁ ବହୁ କୀର୍ତ୍ତନ ମଣ୍ଡଳୀମାନେ ଯୋଗଦେଇ ନାଚ ଗୀତ ଗାଇ ନାମ ସଂକୀର୍ତ୍ତନରେ କାର୍ଯ୍ୟକ୍ରମରେ ବହୁ ଜାକଜମକ କରିଥିଲେ। 3 ଦିନ ଧରି ଏହି ଗ୍ରାମଟି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ କୀର୍ତ୍ତନରେ ପୂରି ଉଠିଥିଲା। ଆଖପାଖ ଗ୍ରାମଗୁଡ଼ିକରୁ କୀର୍ତ୍ତନ ମଣ୍ଡଳୀମାନେ ତଥା ସିଆପଡ଼ା, ଅତା, ବେଲଦା, ବାଲିବରୁଆ, ବେଲବାହାଳି, ଡିହସାହି, ଜଳସୁଆ, ଅସନଧର, ଟୋଲଙ୍ଗପଡ଼ା, ଫକୀରପୁର ଆଦି 10ଟି ଗ୍ରାମରୁ ଅନେକ ଭକ୍ତମାନେ ଯୋଗଦେଇ ନାମ ସଂକୀର୍ତ୍ତନ କରିଛନ୍ତି। ଆଜି ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ କୀର୍ତ୍ତନ ମଣ୍ଡଳୀମାନେ ନଗର ପରିକ୍ରମା କରିଥିଲେ। ଗ୍ରାମଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ରାଉତ, ସିଆପଡ଼ା। ତ ମୋର 70 ବର୍ଷ ହେଲାଣି ମୁଁ ଦେଖି ଆସି ହେଉଛି। ଇଏ ପ୍ରାୟ 150 200 ବର୍ଷ ତଳର ଏ କାର୍ଯ୍ୟକ୍ରମ ହେଉଛି। ଆମ ଚାରିପଟ ସବୁ କୀର୍ତ୍ତନିଆ ଦଳ ଆସୁଛନ୍ତି, ଅଧିବାସ ହେଉଛି, ନାମଯଜ୍ଞ ହେଉଛି, ନଗର ହେଉଛି। ଆମର ଏଠି ବେଲବାଳି, ଟୋଲମପଡ଼ା ଆଉ ଚାଟରା, ହଇରାପାଳ, ବେଲଦା, ବାଲିବଡୁଆ ଏମିତି ସବୁ ଦଳ ଚାରିପଟରୁ ଆସୁଛନ୍ତି।
ରାତିରେ ଅଷ୍ଟପ୍ରହରୀ ଦଧିହାଣ୍ଡି ଭାଙ୍ଗି ସେଥିରେ ପୂର୍ଣ୍ଣାହୁତି ଦେଇଥିଲେ। ଏଥିରେ ଗ୍ରାମର ଯୁବକମାନେ ସମ୍ପୂର୍ଣ୍ଣ ଭାବେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ତୁଲାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।